ମୋତେ ଖାଲି ଗାଡ଼ିଟା ଖୋଜିକି ବାହାରି କରିଦିଅନ୍ତୁ, କି ନହେଲେ କିଛି ହେଲେ ଗୋଟେ ଯାହା ଯାହା ବି ହେଲେ ମୋତେ କରନ୍ତୁ। ପୋଲିସକୁ ମୁଁ ଏତିକି ଖାଲି ଅନୁରୋଧ କରୁଛି, ଆଉ ମୋର କିଛି ଦରକାର ନାହିଁ। ସେ ଗାଡ଼ି ମୋର ଧରା ପଡ଼ିବା ଦରକାର।
ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ସ୍ତ୍ରୀ। କିଏ ମାରିଲା ଆଉ କାହିଁକି ମାରିଲା, କିପରି ମରିଲେ ସ୍ୱାମୀ, ତାହା ବି ଅସ୍ପଷ୍ଟ। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ବିନା ପୋଷ୍ଟମର୍ଟମ ରିପୋର୍ଟରେ ଶବକୁ ପରିବାରକୁ ହସ୍ତାନ୍ତର କରିବା ସନ୍ଦେହକୁ ଦ୍ୱିଗୁଣିତ କରିଛି। ଅଭିଯୋଗ ଥାଇ ମଧ୍ୟ କାହିଁକି ପୋଲିସ ଚୁପ୍? କ'ଣ ରହିଛି ପ୍ରକୃତ ରହସ୍ୟ? ଘଟଣା ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ପୁପୁଣାପାଣି ଗ୍ରାମର। ମୃତକ ହେଉଛନ୍ତି ସେହି ଗାଁର ପ୍ରହ୍ଲାଦ ନାୟକ, ବୟସ ପାଖାପାଖି 44। ମୃତ ପ୍ରହ୍ଲାଦ ଗତ ବୁଧବାର ଦିନ ଆମ୍ବଳବା ଯାଇ ଘରକୁ ଆଉ ଫେରିନଥିଲେ। ଗୁରୁବାର ସକାଳେ ସୁକିନ୍ଦା ହାତୀବାରି ଆମ୍ବଳବା ରାସ୍ତା କଡ଼ରେ ତାଙ୍କର ମୃତଦେହ ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ଖବର ଦେବା ପରେ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରହ୍ଲାଦଙ୍କ ମୃତ୍ୟୁ ହୋଇଥିଲା। ପରେ ମୃତଦେହ ପରିବାରକୁ ହସ୍ତାନ୍ତରିତ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଥରେ ଗଲେ, ଫେରିକି ଆସିଲେ। ଆଉ ଥରେ ମନା କଲି, ତମେ ଯାଅ ନା ଏଠୁ। ଜବରଦସ୍ତ ଗଲେ। ଯିବା ପରେ କହିଲେ, ମୁଁ ବଜେଇକି ଟଙ୍କା ଧରିକି ଆସିବି। ମୁଁ କହିଲି, ଦରକାର ନାହିଁ, ଆମର ଖାଇବା ପିଇବା, ଆମ ଘରେ ରୁହ। ମୁଁ ଗୋଡ଼ ହାତ ତଳେ କରିକି ମୋ ସ୍ୱାମୀକି ଅଟକେଇଛି, ସିଏ ରହିନାହାନ୍ତି, ସାଇକେଲ ନେଇକି ଗଲେ। ଗଲା ପରେ ଫୋନ୍ ଲଗେଇଛି, ଆଉ ଫୋନ୍ ଲାଗିନି। ଗାଡ଼ି ବାଡ଼େଇ ଦେଇଛି ବୋଲି ପଛରେ ମୁଁ ସାର୍ ଜାଣିନଥିଲି।
ଆପଣ ତ ତାଙ୍କୁ ତ ମେଡିକାଲ ନେଇକି ଯାଇଥିଲେ। ଆପଣ ମେଡିକାଲରେ ପୋଷ୍ଟମର୍ଟମ ହେଇଥିଲେ, ଗଭର୍ଣ୍ଣମେଣ୍ଟରୁ ଆପଣ ସହାୟତା ପାଇଥାନ୍ତେ। ଆପଣ କ'ଣ ପାଇଁ ଘରକୁ ନେଇ ଆସିଲେ, ପୁଣି ପୋତି ଦେଲେ?
ସାର୍, ମୁଁ ଏକୁଟିଆ ଲୋକ, ମୋର ସାର୍ କେହି ନାହାନ୍ତି।
ଆପଣ ଯଦି ପୋଷ୍ଟମର୍ଟମ ହେଇଥାନ୍ତା, ଆକ୍ସିଡେଣ୍ଟ କି ହଉ ଯାହା ହେଲେ ଗୋଟେ ବାହାରିଥିଲେ ରିପୋର୍ଟ, ଆପଣ ଗଭର୍ଣ୍ଣମେଣ୍ଟରୁ ସହାୟତା ପାଇଥାନ୍ତେ।
ଆଜ୍ଞା, ମୁଁ ଜାଣିନି, ଗରିବ ଲୋକ, ମୂର୍ଖ ଲୋକ।
ଆପଣଙ୍କୁ କିଏ କହିଲା ମେଡିକାଲରୁ ଆଣିବା ପାଇଁ?
ସାର୍, ମୁଁ ଡରିକି ଧରିକି ପଳେଇ ଆସିଲି। ଲୋକମାନେ କହିଲେ ନେଇଯା। ସାର୍, କିଏ କହିଲା? ମୁଁ କାହା ପାଟିରେ ହାତ ଦେବି? ମୁଁ କାହାକୁ ବି ଜାଣିନି। ମୁଁ ସେତେବେଳେ ପାଗଳ, ମୋ ସ୍ୱାମୀ ତ ଚାଲି ଯାଇଛି, ମୁଁ ସେତେବେଳେ ପାଗଳ। କେତେ ଲୋକ କହିଲେ ତୁମେ ନେଇକି ପଳା, କେସ୍ ହବ, ଭଲ ହବ, ମନ୍ଦ ହବ, ଟଙ୍କା ଖର୍ଚ୍ଚ ହବ। ସାର୍, ମୋତେ ଗରିବ ଲୋକ, ମୋତେ ଖାଇବା ହବ। ସାର୍, ମୁଁ ଗରିବ ଲୋକ, ନ ପାଇ ଜାତି ଭାଇ ଧରିକି ସାର୍ ମୁଁ ଶବ ସଂସ୍କାର କରିଦେଲି। ମୁଁ ଖାଲି ସରକାରକୁ ଏତିକି ମୁଁ ସହାୟତା ମାଗୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ଏତିକି ମୋର ବିନତି, ଆଉ ମୋର କିଛି ଦରକାର।
କିନ୍ତୁ ମୃତଦେହକୁ ବ୍ୟବଚ୍ଛେଦ ନ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ଘଟଣା ଏଠି ସନ୍ଦେହ ସୃଷ୍ଟି କରୁଛି। କାହିଁକି ଶବ ବ୍ୟବଚ୍ଛେଦ କଲା ନାହିଁ ପୋଲିସ? ଏହା ହତ୍ୟା ନା ଆଉ କିଛି? ପ୍ରହ୍ଲାଦ ପଡ଼ିଥିବା ସ୍ଥାନରେ ଏକ ସାଇକେଲ ପଡ଼ିଥିବାରୁ ଘଟଣାକୁ ନେଇ ସ୍ତ୍ରୀ ଗୀତା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ସନ୍ଦେହ କରୁଛନ୍ତି। ଉକ୍ତ ଘଟଣାକୁ ନେଇ ଗୀତା ନାୟକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାରେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଘଟଣାକୁ ଆହୁରି ଜଟିଳ କରୁଛି। ତେବେ ଯଦି ପୋଲିସ ସଠିକ ଭାବେ ଏହାର ତଦନ୍ତ କରନ୍ତା, ତାହେଲେ ପ୍ରକୃତ ସତ କ'ଣ ସାମ୍ନାକୁ ଆସିବା ସହ ପ୍ରହ୍ଲାଦଙ୍କ ମୃତ୍ୟୁର ରହସ୍ୟ ଖୋଲିପାରନ୍ତା। ଯାଜପୁର ସୁକିନ୍ଦାରୁ ଜିଜ୍ଞାସକ ରିପୋର୍ଟ, ଏନ୍ଏନ୍ ଓଡ଼ିଆ।